ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ଏଥିସହିତ ଆମେ ପହଞ୍ଚି ଯାଇଛୁ ଲିଙ୍ଗିପୁର ସ୍କୋୟାରରେ। ଆଜିର ରାଇଡ଼ରେ ଆମେ କପିଳାସ ଯାଉଛୁ। ସକାଳ ପ୍ରାୟ 4:30 ହେବ। ଅପେକ୍ଷା କରୁଛୁ ଦିବା ବିପିନ ପାଇଁ। ହଁ, ଏଇ ଆସିଗଲେ। ଏ ମଝିରେ ଆମର ରାଜା ଭାଇ ଅଛନ୍ତି, ସାଇଡ଼ରେ ବିପିନ, ଦିବା ଆଉ ଇଏ ପଦିଆ, ଲିଟୁ।
ଯିବା। ହଁ, କିଏ? ହଁ, ଦିଆହବ ତାକୁ। ଆଉ ବରା ଗୁନି ଖାଇବ? ହଉ ଚାଲେ, ମୋ ପେଟ ଗ୍ୟାସ୍ ହେଇଛି।
ଏଠି ଗୋଟେ ଆମର ବ୍ରେକ୍ ନେଇଯିବା, ଚାହା ବ୍ରେକ୍, ପୁଣି ରାଇଡ଼୍ ଷ୍ଟାର୍ଟ କରିବା। ଆଉ ଚାଲ।
ଚା ପିଇବୁନୁ? ଆରେ ଚା ପିଇବନି ତମେ? ଏ ଯା ଆଣେ, ଭଲ ଲାଗିବ, ବଢ଼ିଆ ଚା, ମସ୍ତ ଲାଗୁଛି ଭାଇ, ସତରେ ବଢ଼ିଆ ଲାଗୁଛି ଭାଇ, ନେ। ଆରେ ବର୍ତ୍ତମାନ ଆମର ଚା ବ୍ରେକ୍ ଚାଲିଛି। ଅଭିଜ୍ଞତା କ'ଣ?
ଟି ଟାଇମ୍ ବର୍ତ୍ତମାନ।
କିଛି କହୁନି, କହୁନୁ।
ମୋ ଆଖିରେ ପୋକ ପଡ଼ିଯାଇଛି, ମୁଁ ପୋକ କାଢୁଛି।
ଓହୋ, ସିଏ ସାଉଥ ଇଣ୍ଡିଆନ ହିରୋକୁ ଇଏ ଓଡ଼ିଆ ହିରୋ। ଫ୍ରେମଟା ସିଧା ଅଛି, ଦେଖିଲୁ? ଆରେ ଏଠି ନୁହଁ, ଆଗକୁ ଆସ। ଓଏ, ଆଗକୁ ଆସ।
ଏଇଠି ତୁ ଗାଧେଇ ଦେ ବିପିନି, ଏଇଠି ଗାଧେଇ ଦେ।
ତା ପାଇଁ ଠିକ ହେଇଛି।
पिल्लू और पानी में नहा लेगा।
ଆପଣମାନେ ଯଦି ଆସୁଛନ୍ତି ଏ ରୋଡ଼ରେ କେବେ ଆସିବେନି, ଏବେ କାମ ଚାଲିଛି, ବହୁତ ଖରାପ ରୋଡ଼ ଅଛି। ସକାଳୁ ସକାଳୁ ଟିକେ ଟିଫିନ୍ କରିଦେବା। ଆସ ଆସ, ପେଟ୍ରୋଲ ପକେଇଦେବା ଟିକେ ଆମର ନିଜ ଗାଡ଼ିରେ। ହଁ, ଅଛି ଟି। ତ ବିପିନି, କ'ଣ ଖାଉଛୁ?
ଇଟିଲି।
ଭଲ ଲାଗୁଛି?
ସିଙ୍ଗଡ଼ା, ବରା।
ଭାରି ଭୋକ ନା, ଘରେ ଖାଇନୁ ବୋଧେ? ଏ ଲିଟୁ ଭାଇ ବସିଛନ୍ତି। ଏ ଲିଟୁ, ଆ ରାଜା, କିଛି ଖାଇବୁନି କିରେ? କୁହନ୍ତୁ ଭାଇ, କ'ଣ ପାଇଁ?
ଆଜି କପିଳାସ ଯାଉଛି, ସେଥିପାଇଁ ପିଆଜ ରସୁଣ ମନା।
ମୋ ବାବାଙ୍କ ପାଖକୁ ଯାଉଛୁ ବୋଲି?
ପାଖକୁ ଯାଉଛି, ବାବା ରାଗିଯିବେ।
ଯାଇନି ଯାଇନି। ହଉ ଚାଲ, ଟିଫିନ୍ କରିଦେବା ଟିକେ।
ତାପରେ ଆଗରେ କିଛି ରାସ୍ତା ଗାଡ଼ି ଗାଡ଼ି ଗାଁ କରେ ମାଟି ରାସ୍ତାଟା ପୁରା ହେଇଛି। ହଁ, ସେଠି ମେନ୍ ରାସ୍ତା।
ତମ ନାଁ କଣ ମଉସା? ତମ ନାଁ କଣ?
ମୋ ନାଁ
ତମ ହସଟା ବହୁତ ସୁନ୍ଦର। ତମ ହସଟା ବହୁତ ସୁନ୍ଦର।
କଣ ଧରିଛ ବୁଆ?
ଠିକ ଅଛି, ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ।
କ୍ୟାମେରା ବାହାର କରି ଫଟୋ ଉଠା। ତୋ ପାଇଁ ଫଟୋ ଉଠା। ତ ଭାଇମାନେ, ଦେଖିନିଅ ନୂଆ ରାସ୍ତା, ନୂଆ ରୋଡ଼। ଆପଣମାନେ ଆସିପାରିବେ ଯଦି।
ବହୁତ ବଢିଆ।
ବହୁତ ବଢ଼ିଆ। ଏ ରୋଡ଼ର ମ୍ୟାପ୍ ଲିଙ୍କ୍ ମୁଁ ଦେଇଦେବି ତଳେ ଡେସ୍କ୍ରିପସନ୍ରେ। କପିଳାସ ଆସିବା ପାଇଁ ବହୁତ ସାରା ରୋଡ଼ ଅଛି, କିନ୍ତୁ ଏ ରୋଡ଼ କଭର କରିନଥିବେ। ଦେଖି ନିଅନ୍ତୁ ଭ୍ୟୁଟା, ବହୁତ ବଢ଼ିଆ ଅଛି। ତ କ'ଣ କହୁଛ ଭାଇମାନେ? ଫଟୋ ସୁଟ୍ କରିବ ନା ଏଇଠି?
ଫଟୋ ସୁଟ୍ କରିବା।
ଭାଇ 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 ଭାଇ, ଟାଣ ଟାଣା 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 ଟାଣା।
ଆରେ।
ଆପଣମାନେ ଯଦି ଆସୁଛନ୍ତି କପିଳାସ, ତାହେଲେ ଏ ରୋଡ଼ରେ ନିଶ୍ଚୟ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ବହୁତ ବଢ଼ିଆ ରୋଡ଼ଟା, ବାକି ଜଙ୍ଗଲିଆ ଟିକେ। କପିଳାସ ଗଡ଼ାଣି ଷ୍ଟାର୍ଟ ହେଇଗଲା ନା? ଆରେ, ସେ ଦି ଜଣ କୁଆଡ଼େ ଗଲେ? ହଁ, ରେଡି। କେମିତି ଲାଗୁଛି ଜାଗାଟା? ମସ୍ତ। ଏମାନଙ୍କର ଭିଡ଼ିଓ କରିବି ବୋଲି ମୁଁ ନିଜେ ଦୌଡ଼ୁଛି। ଆସ ଆସ। କାଇଁ ଅନ୍ ଅଛି ବେ? ले जा मुझे साथ तेरे। ଭାଇମାନେ, ଦେଖିଦିଅ ପାହାଡ଼ ଭ୍ୟୁ କେମିତି ଲାଗୁଛି। କହ ଭାଇ, ଭାଇ କହୁଛୁ। ପହଞ୍ଚିଗଲୁ ଆମେ। କୋଉଠି କୋଉଠି ପହଞ୍ଚିଲେ? କୋଉଠି ପହଞ୍ଚିଲେ? କୋଉଠି ପହଞ୍ଚିଲେ? କୋଉଠି ପହଞ୍ଚିଲେ କହ।
କପିଳାସ।
ଟାଣ ଟାଣା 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 ଟାଣା। ମୁଁ କିଛି କରିନି। ଆଚ୍ଛା, ଆସେ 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 ଆସେ। ଓଭର କଣ? ଯିବାନି ଆମେ ଏଇପଟେ ପରା। ତୁ କ'ଣ ଭାବୁଛୁ ଉପର ପଟେ? ଉପର ପଟେ ନାଇଁ ରେ, ଏଇଠି। ହଁ, ତଳକୁ ପଳା।
ଗଙ୍ଗା କୂଳକୁ ଆସିକି ବାପ କଣ ଚାଲିଯିବ? ଠାକୁରକୁ ଆସ ଦେଖିବା, ବୁଲିବ, ଠାକୁର ଦର୍ଶନ କରି ପଳେଇବ।
ମାସ୍କ ଆଉ ପିନ୍ଧୁନାହାନ୍ତି କି ନା?
ଗପୁ ଯିବା।
ମାସ୍କ ଆଉ ପିନ୍ଧୁନାହାନ୍ତି ରେ? ଥଣ୍ଡା ଲାଗିବ ଆଉ ଗଛ ଛାଇ।
ମୁଁ ବାଇକ୍ ନେଇକି ଗୋଟେ ଯାଉଛି, ତଳ ଗୋଟେ ଯାଉଛି, ପାହାଡ଼ ଗୋଟେ ସିଧା କରିକି।
ହଁ, ଯାଉନ। ତୋ ଗାଡ଼ି ଆମେ ନେବୁ ତ, ଏଇ ଗୋଟେ କଥା। ହଉ, ନେଇ ପଳେଇବୁ, କିଛି ଅସୁବିଧା ନାହିଁ। ତୁ ଯା, ପଳା। ହଁ। 1352 ଥିଲା, ଏବେ 1300 ନୁହଁ, 1600 କି 1800 ହେଇଗଲାଣି। ମଝିରେ ମଝିରେ ହଁ, ବଡ଼ ପାହାଚ ଭାଙ୍ଗିକି ଛୋଟ ପାହାଚ କରିଦେଉଛନ୍ତି। ଯାହାର ଇଏ ରହୁଛି, ମାନେ କ'ଣ କହିଲି, କିଏ ନେଇଯାଉଛି? ମାଙ୍କଡ଼। ଆରେ ପଦିଆ, ଗୋଡ଼ ଧୋଇବେନି?
ହଁ, କରିବି। ଏଇ ବାହାର ପଟେ ଚଳିବ ତ। ଏବେ କୁଆଡ଼େ ଯିବା? କୁଆଡ଼େ ଯିବା ବୋଧେ? ସୀତାଙ୍କ ଏନ୍ତୁଳିଶାଳ ନା କ'ଣ? 15 ମିନିଟ୍ ଲାଗିବ ଏପଟେ ଲେଖା ହେଇଛି ତ। କ'ଣ ଥକିଗଲୁ? ଫଟୋ ଉଠେଇ ରାଜାର ଜୋଶ ଦେଖ। ବିପିନ ଆସିପାରିବନି।
ଦେଖାଉଥିଲା ମତେ।
ଏ ଆସ୍ତେ ଆସ୍ତେ, ଆମେ ଧଇଁସ ହେଇଯିବୁ। ଭାଇମାନେ ପୁରା ଜୋସିଲାରେ ଅଛନ୍ତି। ଆଉ
ଆରେ ତମେ ଆଗୁଆ ଯାଇକି ତମେ ପଛରେ ଲାଭ କଣ?
ଏଇଟା ହେଉଛି ଗୁପ୍ତ ଗଙ୍ଗା। ଆରେ ଖଣ୍ଡଗିରି ଗୁପ୍ତ ଗଙ୍ଗା ଗୋଟେ ଅଛି। ସେ ସୀତାଙ୍କ ଏନ୍ତୁଳିଶାଳ ତ ଉପରେ ନା? ଉପରେ ଉପରେ। ଆରେ ନାଇଁ, ସେଇଟା ଲେଖା ହେଇଛି 15 ମିନିଟ୍ ଲାଗିବ। ହଁ, କିଛି କରିବନି ସେ। ତମ ଘର କୋଉଠି ପୁଅ? ହଁ, ସାଲେପୁରରୁ ଆସିଛ? ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ତାହେଲେ ଶୀତ ଦିନ ଆସିବେ, ଖରା ଦିନ ଆସିପାରିବେନି।
ହାଲତ ଖରାପ ହେଇଯିବ କହୁନୁ।
ଦେବସଭା ତ ଉପରେ ଯାଇକି।
ଦେବସଭା ସୀତା ମେନ୍ତୁଳି ତଳେ ଗୋଟେ ଲେଖା ହେଇଥିଲା ସେଇଟା।
ନା, ସେଇ ଜାଗାଟା। ହଁ, ବାଟ ଲେଖା ହେଇଥିଲା। ତମେ ଗଲେ 15 ମିନିଟ୍ ଲାଗିବ।
ନିହାର ଗୋଡ଼ ଫଟକା ହେଇଗଲେ।
ହଁ, ମିଳିବ ରେ, ତୋତେ ଫଳ ମିଳିବ।
ନିହାର ଏପଟକୁ ଅନା, ଟିକେ ଅନେଇ ଦେ।
ଟାଇମ୍ କେତେଟା ହେଲାଣି?
ଗଲାବେଳେ ଖାଇଛ ନା?
ଖାଇବାକୁ ମୁଁ ଖାଇପାରିବିନି ଜମା।
ଆଉ ଅବଢ଼ା ମିଳୁଛି ତଳେ?
ନା। ହଁ, ତଳେ ମିଳୁଛି ଦେଖିବା।
ନହେଲେ ମୁଁ ବି ତମେ ଖାଇଥିବ ନା, ମୁଁ କିଛି ଖାଇନି।
ହଁ, ଖାଇଦଉ ତ।
ନ ଖାଇଲେ ଆଉ ବାଟ ଚାଲି ହବନି।
ଓହୋ ହୋ, ମସ୍ତ ଫଟୋ ଆସିବ।
ଫଟୋ ଉଠେଇକି ଗୋଟେ
ଏଇଠି।
କୋଉଠି ଉଠେଇବ? ଏଇଟା କୁଆଡ଼େ? ବନଦୁର୍ଗା, ବନଦୁର୍ଗା ଲେଖା ହେଇଛି। ଚାଲ, ସୀତା ଏନ୍ତୁଳି ଆଉ 2 ମିନିଟ୍ ଦେବସଭା ଆସୁନି। ଆରେ ଆରେ, ପହଞ୍ଚିଗଲେ, ପହଞ୍ଚିଗଲେ। ମାନେ ସୀତାଙ୍କ ଏନ୍ତୁଳିଶାଳ ପାଖରେ ପହଞ୍ଚିଗଲେ ନା? ହନୁମାନ ମନ୍ଦିର। ହନୁମାନ ମନ୍ଦିର ନା? ଏ ବ୍ଲଗର ଏ ସାହସ ହାଲିଆ ହେଇଗଲେ ବ୍ଲଗିଂ କରି କରିକା।
ଏଇଠୁ ଦେବସଭା 10 ମିନିଟ୍ର ବାଟ, କିନ୍ତୁ ମୋତେ ଲାଗୁଛି ଅଧଘଣ୍ଟା ଲାଗିଯିବ। ମାଟି ପୁରା ତାତି ଯାଇଛି ଖରାରେ। ବାଲ୍ମୀକି ଋଷି ଏଠି ରହୁଛନ୍ତି ବୋଧେ। କଷ୍ଟ ଟିକେ କରିବାକୁ ପଡ଼ିବ, କିନ୍ତୁ ଜାଗା ବଢ଼ିଆ ଅଛି। ଆପଣମାନେ ଯଦି କପିଳାସ ଆସୁଛନ୍ତି ତାହେଲେ ଦେବସଭାକୁ ଆସିବାକୁ ଚେଷ୍ଟା କରନ୍ତୁ। ବହୁତ ବଢ଼ିଆ ଜାଗା, କଷ୍ଟ ଟିକେ କରିବାକୁ ପଡ଼ିବ, କିନ୍ତୁ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆସିବା ପାଇଁ ଯଦି ଆପଣମାନେ ପ୍ଲାନ୍ କରୁଛନ୍ତି, ତାହେଲେ ଶୀତ ଦିନେ ହିଁ ଆସିପାରିବେ। ଖରାଦିନେ ଆସିଲେ ଆମ ପରିକା ହଇରାଣ ହେବେ। କ'ଣ ଫଟୋ ହେଇଗଲା ଏ ଭାଇ? ମୋର ବି। ଠାକୁରଙ୍କ ନାଁ ଡାକେ, ଠାକୁରଙ୍କୁ ଡାକେ, ସବୁ କିଛି। ହର ହର ମହାଦେବ, ବମ୍ ବମ୍ ବୋଲେ, ଜୟ ଶିବ ଶମ୍ଭୁ। ଭୋଲା ବାବା ପାର କରେଗା। ଜୟ ଲିଙ୍ଗରାଜ। କେଦାରନାଥଙ୍କ ପାଖକୁ ଯିବାକୁ ପଡ଼ିବ ନା। ଲିଟୁ, କେତେ ବାଟ? ହଁ ରେ ଭାଇ, ସତ କଥା। ଆରାମସେ ଜଣା କ'ଣ, ଆମେ ଆଉ ଏତେ ଚାଲୁନି ନା। ଘରଠୁ ଦୋକାନ ଯିବାକୁ ପଡ଼ିଲେ ବି ବାଇକ୍ ନହେଲେ ହବନି। ଚାଲିବା ଅଭ୍ୟାସ ବି ଆଉ ନାହିଁ। ଧଉଳିପାଟ ମୁଁ କେତେଥର ଯାଇଛି। ଆରେ, ଏଠି ଗୋଟେ ଲୁହାଟା କ'ଣ ଅଛି ଟଙ୍ଗା ହେଇକି ଏଇଠି? ଆରେ ଭାଇ, ଗଛ ଅଛି ଭାଇ, ଏଇ ଯୋଉ ଘର ଅଛି, ପାଣି ଥିବ ଦେଖିଲୁ ଭାଇ। ପାଣି ଥିଲେ ବହୁତ ଖୁସି ଲାଗିବ, ଟିକେ ନୁହଁ। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, କଥା ବି କହିପାରୁନି ଠିକ୍ସେ। ନାଇଁ, ମାନେ ଚାଲି ଚାଲି ହାଲତ ଖରାପ ପୁରା। ଦେବସଭାରେ ଆମେ ପହଞ୍ଚି ଯାଇଛୁ। ଆକ୍ଚୁଆଲି ସିଏ ପରଫେକ୍ଟ ଟାଇମିଂ ହିଁ ଲେଖିଛନ୍ତି ଆଉ ନା, ଅଧଘଣ୍ଟା ହିଁ ଲାଗିବ। ସେପଟେ ମନା କରୁଥିଲେ ନା, ସେଠି ମନା କରୁଥିଲେ, ଏଠି ନୁହଁ। ଇଏ ହେଉଛି ଆମର ଦେବସଭା। ଫାଇନାଲି ବହୁତ କଷ୍ଟରେ ପହଞ୍ଚିଲୁ ଆମେ। କିଛି ସମୟ ଅପେକ୍ଷା କରିକି, ରେଷ୍ଟ କରିକି ଫେରୁଛୁ ଏବେ। ତ ରହିଲୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରି ରହିଲୁ। ଜୟ ଜଗନ୍ନାଥ।